ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷୀ ଧାନ ଫସଲ କରିଥିଲେ। ହେଲେ ବାରହା ଚାଷ ଜମିରେ ପଶି ଫସଲ ନଷ୍ଟ କରିଦେଉଛି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଟର୍ଚ୍ଚ ଜାଳି, ବାଜା ବଜାଇ, ନିଆଁ ଲଗାଇ ନିଜ ଚାଷ ଜମିକୁ ସୁରକ୍ଷା ଦେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଫସଲ କରିଥିଲେ। ଫସଲ ମଧ୍ୟ ବେଶ୍ ଭଲ ହୋଇଥିଲା। ହେଲେ ବାରହା ଚାଷ ଜମିରେ ପଶି ଫସଲ ନଷ୍ଟ କରିଦେଉଛି। ଧାନ ବିକ୍ରି କରି ଚାଷୀ ଭଲ ଦି ପଇସା ରୋଜଗାର କରିବା ପାଇଁ ଚାଷୀ ଅନେଇ ବସିଥାଏ। ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବାରୁ ପ୍ରାୟ ମାସେ ବିଳମ୍ବରେ ଧାନ ରୁଆ ହୋଇଥିଲା। ବାରହାଙ୍କ ଏହି ଉତ୍ପାତରେ ଚାଷୀ ନାକେଦମ ହୋଇଗଲେଣି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଲିଙ୍ଗି, ଅଗସ୍ତି ନୂଆଗାଁ ଭଳି ବ୍ଲକରେ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ବାଜା ବଜାଇ, ଟର୍ଚ୍ଚ ଜାଳି ଫସଲ ନିକଟରେ କୁଡ଼ିଆ କରି ସେଠାରେ ଜଗି ବସିଛି ଚାଷୀ।
ଦିନ ତ ମାଙ୍କଡ଼, ରାତିରେ ତ ବାରହା ସବୁ ଧାନ ଫସଲ ନଷ୍ଟ କରିଦେଉଛି। ନ ଗଲେ ପନିପରିବା, ଧାନ ସବୁ ଫସଲ ନଷ୍ଟ କରିଦେଉଛି। ବାରହା ପାଇଁ ବୋଲିକିରି ଆମେ ରାତିରେ ଆସିବାକୁ ପଡ଼ୁଛି। ଆଗ କ'ଣ ମାଙ୍କଡ଼ ପାଇଁ ଜଗୁଥିଲୁ ଦିନରେ, କିନ୍ତୁ ଏବେ ରାତି ଆଉ ଶୋଇବାକୁ ମଧ୍ୟ ଆମ ଟାଇମ୍ ମିଳୁନି।
2 ଏକର ଜମି ଚାଷ କରିଛି ସମବାୟ ଇଏରୁ ଲୋନ୍ ଆଣିକି। ଏ ବର୍ଷ ପାଣିପାଗ ଟିକେ କମ୍ ଥିବା ବର୍ଷା ଯୋଗୁଁ ଅଳ୍ପ ଧାନ ଯାହା ଧାନ ହେଇଛି, ସେଟା ବି ଏ ବାରହା ଯୋଗୁଁ ରାତିରେ ଆସିକି ଜଗିବାକୁ ପଡ଼ୁଛି। ହଁ, ବନ ବିଭାଗ କହିବା ସତ୍ତ୍ୱେ କିଛି ତାର ଉପକାର ହେଉନି।
ଏନେଇ ଚାଷୀମାନେ ବାରମ୍ବାର ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଚୁପ୍ ହୋଇ ବସିଛି ବନ ବିଭାଗ। ନା ବନ ବିଭାଗ ପକ୍ଷରୁ ବାରହାକୁ ଘୋଡ଼େଇବା ପାଇଁ କୌଣସି ଚେଷ୍ଟା କରାଯାଉଛି, ନା ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉଛି। ଫଳରେ ବାରହାମାନେ ଏକର ଏକର ଚାଷ ଜମିକୁ ନଷ୍ଟ କରିଦେଉଛନ୍ତି। ଶେଷରେ ବାଧ୍ୟ ହୋଇ ରାତିରେ ଆଲୋକ ଜାଳି, ଘଣ୍ଟ ବାଡ଼େଇ ଉଜାଗର ହୋଇ ଜଗି ରହୁଛନ୍ତି ଚାଷୀମାନେ। ତେବେ ଏନେଇ ବନ ବିଭାଗ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ ହେଉଛି। ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଘଟଣାକୁ ଚାଷୀ ମହଲରେ ନିନ୍ଦା କରାଯାଇଛି। ଯଥାଶୀଘ୍ର ବାରହାମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ତତ୍ପରତା ଦେଖାଇବା ସହ କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରୁଛନ୍ତି।
ବାରମ୍ବାର ଆମେ ଜଣୁଛୁ, ଏବେ ନାହିଁ, ପ୍ରାୟ 5 ବର୍ଷ ହେଲା ଆମେ ଜଣୁଛୁ। 5 ବର୍ଷ ହେଲା ବାରମ୍ବାର ଆମେ ଜଣାଇ ଆସୁଛୁ ଯେ ଯାହାଦ୍ୱାରା କି ରବି ଫସଲ ଲୋକମାନେ ଆଉ ଭୟରେ କରୁନାହାନ୍ତି। ଜମିକି ବି ଯିବା ପାଇଁ ଏବେ ଚାଷୀମାନେ ଭୟ କଲେଣି, ଯେହେତୁ ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଋଣ କରିକିରି ଧାନ 2 ଏକର ଜମି, 15 ଏକର ଜମି ପନିପରିବା ଚାଷ କରିଥିଲି। ବାରହା ଆସିକି ପୁରା ନଷ୍ଟ କରିଦେଉଛନ୍ତି। ଏକର ତ ପାଣି ଅଭାବ, ପାଣି ନାହିଁ, ଏ ବର୍ଷ ବର୍ଷା ନାହିଁ। ଆଉ ରାତି ଦିନ ଏମିତି ପଡ଼ୁଛୁ ଏଠି କୁଡ଼ିଆ ଜଗିକିରି, ବାରହା ଜଗୁଛୁ। ଆଉ କ'ଣ ଟିକେ ସରକାର ତରଫରୁ ସାହାଯ୍ୟ ମିଳିଲେ କ'ଣ ଉପକୃତ ଟିକେ ହବୁ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବର୍ତ୍ତମାନ ଏବେ ବିପରୀତ ହେଇଯାଇଛି। ବିପିଳି ଗ୍ରାମରେ ମାନେ ଦିନକୁ ଦିନ ବାରହା ବଢ଼ୁଥିବା ଯୋଗୁଁ ଏବେ ଚାଷୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ସେମାନେ କିପରି ସେମାନେ ଫସଲକୁ ସୁରକ୍ଷିତ ରଖିବା ପାଇଁ ରାତିରେ ସେମାନେ ଉଜାଗର ରହୁଛନ୍ତି। ବିଭିନ୍ନ ଉପାୟରେ ସେମାନେ ବାରହାକୁ ଉଡ଼ାଉଛନ୍ତି ଏବଂ ସେମାନେ ଫସଲକୁ ନିଜେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ବହୁବାର ବନ ବିଭାଗ କହିଲେ ମଧ୍ୟ କିଏ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କେବେ କେବେ ଦୃଷ୍ଟି ପଡ଼ିବ ବନ ବିଭାଗ ଏଇ ବିପିଳିଙ୍ଗି ଚାଷୀମାନଙ୍କ ଉପରେ? ବିପିଳିଙ୍ଗି ଗ୍ରାମରୁ ସରୋଜ ରିପୋର୍ଟ, ନ୍ୟୁଜ୍ 7।